ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ଧ୍ୱନି ପରିଚୟ ପଢ଼ିବା, ଯେଉଁଟାକି ଉଚ୍ଚାରଣ କିପରି କରିବା, ମାନେ ଶବ୍ଦ ଗୁଡ଼ିକର ଧ୍ୱନି କିପରି ହୁଏ ବା ଧ୍ୱନି ଗୁଡ଼ିକ ଶୁଣିବାକୁ କିପରି ହୁଏ ତାହା ଆମେ ଜାଣିବା। ଯାହା ମୁଁ ପ୍ରଥମେ କହି ରଖୁଛି ଯେ ପ୍ରାତିପଦିକ ବେଲେ ଯେଉଁ ଶବ୍ଦର ଶବ୍ଦ ହେଉଛି ମୂଳ ଶବ୍ଦ, ମାନେ ଯେପରି ଆମେ ବାଲକ, ବାଲକେ, ବାଲକୁ ଏପରି ଯେଉଁ ପଢ଼ୁ, ତାର ମୂଳ ଶବ୍ଦ ହେଉଛି ବାଲକ। ତ ସେଇ ପ୍ରାତିପଦିକ ଗୁଡ଼ିକ ଯେଉଁ ଏଇଟା ଅଛି, ଏଇଟା ମୂଳ ଶବ୍ଦ ଗୁଡ଼ାକ। ଏଇ ଶବ୍ଦ ଗୁଡ଼ିକର ମୂଳ ଶବ୍ଦ ଗୁଡ଼ିକୁ ପଢ଼ିଲେ କିପରି ହୁଏ ଏବଂ ତାପରେ ପରେ ତା ସହିତ ଯଦି ଆମେ ବିସର୍ଗ ଯୋଗ କଲେ ବା ଅନ୍ୟାନ୍ୟ ଅନୁସାରେ ଯୋଗ କଲେ ତା ଉଚ୍ଚାରଣ ବା ତା ଧ୍ୱନିଟା କିପରି ଆସେ ତାହା ଆମେ ଦେଖିବା। ତ ପ୍ରଥମେ ମୁଁ ପଢ଼ି ଦେଖାଉଛି। ବାଲକ, ଖଗ, ଶିକ୍ଷକ, ପାଦପ, ମୃଗ, ରଥ, ଗଜ, ଶୁକ, ମୟୂର, କରଦୀପ, ଆପଣ, ଉଲ୍ଲୁକ, ଲତା, ଗୀତା, ମାଲା, ବନ, ଜଳ, ଫଳ। ଏପରି ପ୍ରାତିପଦିକକୁ ଆମେ ଉଚ୍ଚାରଣ କଲେ ବା ଏହାର ଶବ୍ଦ ଗୁଡ଼ାକ ଏପରି, ଏହାର ଅର୍ଥ ଗୁଡ଼ାକ ଆମେ ଜାଣି ରଖିବା। ବାଲକ ମାନେ ବାଲକ, ଖଗ ମାନେ ପକ୍ଷୀ, ଶିକ୍ଷକ ମାନେ ଶିକ୍ଷକ, ପାଦପ ମାନେ ବୃକ୍ଷ, ମୃଗ ମାନେ ମୃଗ, ରଥ ମାନେ ରଥ, ଗଜ ବୋଲେ ହାତୀ, ଶୁକ ମାନେ ଶୁଆ, ଯେଉଁଟା ସମ୍ବଲପୁରୀରେ ଆମେ ମିଟୁ ବୋଲି କହିଥାଉ, ମୟୂର ମାନେ ମୟୂର, କରଦୀପ ମାନେ ଟର୍ଚ୍ଚ ଲାଇଟ୍, ଆପଣ ମାନେ ଦୋକାନ, ଉଲ୍ଲୁକ ମାନେ ପେଚା, ଲତା ମାନେ ଯେଉଁ ଲତା ବା ଲଟା ଆମେ କହୁ, ଗୀତା ମାନେ ଝିଅର ନାଁ ବି ହେଇପାରେ, ଭଗବତ ଗୀତା ବି ହେଇପାରେ, ମାଲା ମାନେ ଫୁଲର ମାଲା, ବନ ମାନେ ବଣ ବା ଜଙ୍ଗଲ, ଜଳ ମାନେ ଜଳ, ଫଳ ମାନେ ଫଳ। ତ ଏଇ ଯେଉଁ ସବୁ ଆସିଗଲା ପ୍ରାତିପଦିକ ଗୁଡ଼ିକ, ଏହାର ଅର୍ଥ ବି ଜାଣିଗଲେ ଆଉ ତାକୁ କିପରି ପଢ଼ିବା ତାହା ବି କହିଦେଲେ। ଏବେ ଆମେ ବିସର୍ଗକୁ ଦେଖିବା। ବିସର୍ଗରେ କ'ଣ ଅଛି? ଏବେ ବିସର୍ଗରେ କ'ଣ ଅଛି ନା, ବିସର୍ଗରେ ଲାଗିଗଲେ ଯେପରି ବାଲକରେ ବିସର୍ଗ ଲାଗିଗଲେ କିପରି ହେବ? ବାଲକଃ, ଖଗଃ, ଶିକ୍ଷକଃ, ପାଦପଃ, ମୃଗଃ, ରଥଃ, ଗଜଃ, ଶୁକଃ, ମୟୂରଃ, କରଦୀପଃ, ଆପଣଃ, ଉଲ୍ଲୁକଃ। ଠିକ୍ ସେହିପରି ଯଦି ରୁକାରର ଶବ୍ଦ ହୁଏ ତାହେଲେ ତାର ଉଚ୍ଚାରଣ କିପରି ହେବ? କୃଷକଃ, ଗୃହಂ, ଶୃଗାଳଃ, ମୃଗଃ, ନୃପଃ, କୃଷିଃ, କ୍ରମଃ, ଶ୍ରମଃ, ଭ୍ରମଃ, ପ୍ରଶ୍ନଃ, ତ୍ରାସଃ, ଚିତ୍ରମ୍। ତ ଏଠାରେ ରୁକାରାନ୍ତ ଶବ୍ଦ ଗୁଡ଼ାକ ମାନେ ଅକ୍ଷର କେଉଁ କେଉଁଟା ବୋଲେ କୃଷକରେ କୃ, ଗୃହରେ ଗୃ, ଶୃଗାଳରେ ଶୃ। ଏପରି ଭାବରେ ତାର ଧ୍ୱନି ଗୁଡ଼ିକ କିପରି ଅଲଗା ଅଲଗା ଶୁଭୁଛି ଆମେ ଦେଖିଲେ। ଏବେ ରେପ୍ କାର ଲାଗିଲେ ଶବ୍ଦର ଧ୍ୱନି କିପରି ପାର୍ଥକ୍ୟ ହେଉଛି ଦେଖିବା। ଅର୍କ ନର୍ତ୍ତକଃ, ଅର୍କଃ ନର୍ତ୍ତକଃ, ନର୍ମଦା, ଗର୍ତ୍ତଃ ଗର୍ଗଃ, ଗର୍ଜନಂ, ସର୍ପଃ ସର୍ଜକଃ, ସର୍ବତ୍ର। ଏଠାରେ ଆମେ ଅର୍କ ମାନେ ସୂର୍ଯ୍ୟ ହେଲା, ଅର୍କ ମାନେ ସୂର୍ଯ୍ୟ, ନର୍ତ୍ତକ ମାନେ ଯିଏ ନାଚେ, ନର୍ମଦା ମାନେ ନର୍ମଦା ନଦୀ, ଗର୍ତ୍ତ ମାନେ ଖାଳ, ଗର୍ଗ ମାନେ ଗୋଟେ ମୁନିର ନାମ, ଗର୍ଜନ ମାନେ ସିଂହର ଯେପରି ଗର୍ଜନ କୁହାଯାଏ ରଡ଼ିକୁ, ସର୍ପ ମାନେ ସାପ, ସର୍ଜକ ମାନେ ଯେଉଁଟା ଯିଏ ସଫା କରେ, ଆଉ ସର୍ବତ୍ର ମାନେ ସବୁଆଡ଼େ। ଏବେ ଅନୁନାସିକା ବର୍ଣ୍ଣ ଗୋଟିଏ ଅଛି, ଏଇଟାକୁ ଆମେ ଦେଖି ରଖିବା। ଅନୁନାସିକ ମାନେ ନାସିକ ମାନେ ନାକ, ଅନୁନାସିକ ବର୍ଣ୍ଣ ମାନେ ଯେଉଁଟା ନାକ ଦ୍ୱାରା ଉଚ୍ଚାରଣ ହୋଇଥାଏ, ଯେପରିକି ନ୍ୟ, ମ, ୱ, ଣ, ନ। ତ ଏହାକୁ ଯଦି ଆମେ ୱ, ନ୍ୟ, ଅଣ, ନ, ମ ବି କହିପାରିଥାଉ। ଆମେ ଏଠାରେ ୱକୁ ଆମେ ୱ ବୋଲି ପଢ଼ିଥାଉ, ବାକି ସେଇଟା ଶୁଦ୍ଧ ଶବ୍ଦ ଯେତେବେଳେ ଅଷ୍ଟାଧ୍ୟାୟୀ ପାଣିନି ଅଷ୍ଟାଧ୍ୟାୟୀରେ କହିଛନ୍ତି ଏହାକୁ ନ ବୋଲି ଉଚ୍ଚାରଣ କରାଯାଏ। କ ଖ ଗ ଘ ଙ୍ଗ, ଚ ଛ ଜ ଝ ନ୍ୟ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ। ଏପରି ଅନୁନାସିକ ବୋଲେ ନାକ ଦ୍ୱାରା ଏଇଟା ତାମାନେ ଉଚ୍ଚାରଣଟା ହେଉଛି। ଆପଣମାନେ ବି ନିଜେ ଉଚ୍ଚାରଣ କରି ଦେଖନ୍ତୁ, ଯଦି ନାକ ଦ୍ୱାରା ନ ହେଉଛି ତାହେଲେ ଜାଣିଯିବେ। ଏବେ ନେକ୍ସଟକୁ ଆସିବା, ଅନୁସ୍ୱାର ଲାଗିଲେ ଶବ୍ଦରେ କ'ଣ ହୁଏ? ଯେପରିକି ହଂସଃ, କଂସଃ, ବଂଶଃ, ବିଂଶତିଃ, ଅଂଶଃ, ସଂଶୟଃ, ଅଂଶୁପା, ସଂଯୋଗଃ, ସମ୍ବାଦଃ। ଏହାର ଅର୍ଥ ଗୁଡ଼ିକ କ'ଣ କ'ଣ ନା, ହଂସଃ ବୋଲେ ହଂସ, କଂସ ବୋଲେ କଂସରାଜ, ବଂଶ ବୋଲେ ଆମ ଯେଉଁ ବଂଶ ବୃଦ୍ଧି ହୋଇଛି ବା ଆମ ପିଢ଼ି ପିଢ଼ି ବୋଲି ଆମେ ଯେଉଁ କହିଥାଉ, ବିଂଶତି ମାନେ 20, ଅଂଶ ମାନେ ଆମର ଭାଗ ବା ଶରୀରର ଗୋଟିଏ ଅଂଶ, ଯେପରି ହାତ, ନାକ, କାନ ଏପରି ଯେଉଁ ଆମେ କହିଥାଉ, ସଂଶୟ ମାନେ ଭୟ, ଅଂଶୁପା ବୋଲେ ଗୋଟିଏ ହ୍ରଦର ନାମ, ସଂଯୋଗ ବୋଲେ ଯୋଗ କରିବା ମାନେ ଦୁଇଟି ନଦୀର ସଂଯୋଗ ବା ମେଲନ, ସମ୍ବାଦ ବୋଲେ ଯେଉଁ ଆମ ଖବରକାଗଜ। ଏପରି ଭାବରେ ଆମେ ଯଦି ଆସିଯିବା ଏହାର ଅଭ୍ୟାସକୁ ଚାଲି ଆସିବା। ପରୀକ୍ଷାରେ ସେମ୍ ଏପରି ହିଁ ପରୀକ୍ଷାରେ ଆସେ। ତ ଆପଣମାନେ ଧ୍ୟାନର ସହିତ ଏଇଟା ଯେଉଁ ପା ସୁ ଅଙ୍ଗ ଅଛି, ଏଇଟାକୁ କ'ଣ ହେବ? ଅଂଶୁପା। ମାନେ ଶବ୍ଦର ଓଲଟ ପଲଟ ଅଛି, ତାହାକୁ ଆମେ ସଜାଡ଼ି କରି ଗୁଡ଼ିଏ ଶବ୍ଦ ତିଆରି କରିବା। ସମସ୍ତ ଏଇ ଯେଉଁ ଅନ୍ୟ ଗୁଡ଼ାକ ବି ଅଛି, ତାହାକୁ ମଧ୍ୟ ଆମେ ସେହିପରି ଭାବରେ କରିବା। ଯେପରି ବାସନ୍ଦ ଅଛି, ସମ୍ବାଦ ହେବ। ସହ ବମ୍ ଅଛି, ବଂଶ ହେବ। ତିହି ବିଂଶ ଅଛି, ବିଂଶତିହି ହେବ। ୟୋ ସଙ୍ଗ ଅଛି, ସଂଯୋଗ ହେବ। ସଂୟହ ସ ଅଛି, ସଂଶୟ ହେବ। ତ ଏପରି ଭାବରେ ଏହି ଶୂନ୍ୟସ୍ଥାନ ଗୁଡ଼ିକରେ ମୁଁ ଯେଉଁ ଯେପରି କହିଲି, ଆପଣମାନେ ସେଇଟା କରିଦେବେ। ତାପରେ ଶୂନ୍ୟସ୍ଥାନ ପୂରୟତୁ। ଏବେ ଏହାର ଖାଲି ସ୍ଥାନ ଆମେ ପୂରଣ କରିବା। ଯେପରିକି ଡେକ୍ସୟ ଅଛି, ସଂଶୟ ହେବ। ସଂଯୋଗ ଡେକ୍ସ ଅଛି, ସଂଯୋଗ ହେବ। ଡେକ୍ସ ସତି ଅଛି, ବିଂଶତି ହେବ। ବଂଶ ଅଂଶୁପା ଅଂଶୁପା ହେବ। ସମ୍ବାଦ ସମ୍ବାଦ ହେବ। ଏପରି ଭାବରେ ଦ୍ୱିତୀୟ ନମ୍ବର ବି ସରିଲା। ତ ଏହା ପରେ ପରେ ଆମେ ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ବୋଲେ ଯେଉଁ ବର୍ଣ୍ଣ କଣ୍ଠ ଦ୍ୱାର ଦେଇକରି ଆସିଥାଏ, ତାହାକୁ ଉଷ୍ମ ବର୍ଣ୍ଣ କୁହାଯାଏ। ମାନେ ତାଲବେଶ, ମୂର୍ଧନ୍ୟ ଷ, ଦନ୍ତସ ଆଉ ହ, ଏଇ ଚାରୋଟି ବର୍ଣ୍ଣ ଉଷ୍ମ ବର୍ଣ୍ଣ, ଯେଉଁଟାକି ନିଜେ ବି ପରୀକ୍ଷା କରି ଦେଖ, କଣ୍ଠରୁ ହିଁ ଆସିବ, ସ, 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 ହ। ତ ଏପରି ଭାବରେ ମାନେ କଣ୍ଠ ଦ୍ୱାରା ଦେଇକରି ଆସିଥାଏ, ସେଇଟା ଉଷ୍ମ ବର୍ଣ୍ଣ। ଆଉ ଏପରେ 3 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ମୌଖିକ ପ୍ରଶ୍ନ। ଏହାକୁ ଶିକ୍ଷକ କହିବେ ଏବଂ ତାହାକୁ ତୁମେମାନେ ଉଚ୍ଚାରଣ କରିବ। ଯେପରି ହାତୀ, ଗଛ, ଟର୍ଚ୍ଚ, ଦୋକାନ, ପେଚା। ଏହାକୁ ସଂସ୍କୃତରେ କହିବ, ମାନେ ହାତୀକୁ କ'ଣ କୁହାଯାଏ, ଗଛକୁ କ'ଣ କୁହାଯାଏ, ଏଇଟା ସାର୍ କହିବେ, ସେଇଟା ତୁମେମାନେ କହିବ। ଆମେ ନେକ୍ସଟ ଭିଡ଼ିଓରେ ସଂଯୁକ୍ତ ବର୍ଣ୍ଣର ସ୍ୱରୂପମ କ'ଣ ହେବ ବା ସଂଯୁକ୍ତ ବର୍ଣ୍ଣ ଗୁଡ଼ିକର ସ୍ୱରୂପ ମାନେ କିପରି ହେବ, ତାହା ଆମେ ପଢ଼ିବା। ଏଇ ଭିଡ଼ିଓ ବା ଏଇ ପାଠଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଆମକୁ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, friends.